ଘରକୁ ଆସୁ ଆସୁ ରାସ୍ତାରେ ବାରିପଦାରୁ ଚିତୋଡ଼ା ପହଞ୍ଚିତେ ପହଞ୍ଚିତେ ବହୁତ କିଛି ହେଇଗଲା। ଯେମିତିକି ପ୍ରଥମେ ସେଇ ପାଖାପାଖିରେ ଦୁଇଟା ଟ୍ରକ୍ ସାମ୍ନା ଆଡ଼ୁ ଗୋଟେ ପଛ ଆଡ଼ୁ ଗୋଟେ ଆସିଲେ। ଏବେ ବଡ଼ ବାବୁ ଷ୍ଟଣ୍ଟ ଦେଖେଇବ ତାର 45 କେଜିଆ ବଡି ଦେଖି ହାତ ଭାଙ୍ଗିବନି ଆଉ ଥରେ ପଶିଗଲା ଗୋଟାରେ।
Hare Rama, Hare Rama, Rama Rama.
ଅଷ୍ଟମ ପରେ ଏଠି ହଉଛି ହେଇଗଲା, ସିଷ୍ଟମ ଚେଞ୍ଜ ହେଇଯାଇଛି, ତରକାରୀ ବେଶୀ ଭାତ କମେଇବେ। Happy birthday to happy birthday. ନେ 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 ଲଗେଇଲେ ନେ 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 ନେ। ଗୁଡ୍ ମର୍ଣ୍ଣିଂ ବାରିପଦା, ହ୍ୟାପି ଡଙ୍ଗା ଭସା ଦିନ ବା ହ୍ୟାପି ଡଙ୍ଗା ଭସା ଡେ। ତ ଫ୍ରେଣ୍ଡସ୍, ସମୀରମାନଙ୍କ ମେସ୍ରୁ ତାହେଲେ ଫ୍ରେଶ୍ ହେଇଗଲୁ, ଗାଧେଇନୁ, ଦାନ୍ତ ଫାନ୍ତ ଘଷି, ବାସିଆ ଡାଲି ଥିଲା, ମୁଢ଼ି ଫୁଢ଼ି ଖାଇ ଦେଇକି ବାହାରିଲୁ। ଏବେ ଯିବା ଏକ୍ଜାମ୍। ଓକେ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଇ ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକା ଦିନକୁ ଷ୍ଟାର୍ଟ କରିବା। ତୋର କେଠି ପଡ଼ିଛି ସେଣ୍ଟର?
Saint Mary.
Saint Mary ମୋର ଅଟୋନୋମାସରେ ଯିବା, ଏକ୍ଜାମ୍ ଦେବା। ଅଲ୍ the best party.
Thank you.
ମୋତେ କହିବେ Thank you.
All the best.
ହଉ, ଯିବା, ଏକ୍ଜାମ୍ ଦେବା। ଏକ୍ଜାମ୍ ଦେଇସାରି ତାପରେ କାଳେ ଦେଖା ହବ। ଫ୍ରେଣ୍ଡସ୍, ଗୋଟେ ଖୁସି ଖବର ଅଛି। ମୋ ଛଡ଼ା ବାକି ଯେତିକି ସବୁ ପିଲା ଦେଖୁଛନ୍ତି ଏଗୁଡ଼ା ସବୁ ଫାୟାରମ୍ୟାନ୍ କ୍ୱାଲିଫାଏଡ୍। ସମସ୍ତଙ୍କ କାନ୍ଧରେ ଅଲରେଡ଼ି ଓଏଫଏସ୍ର ବ୍ୟାଚ୍ ଲାଗିଗଲାଣି।
क्या बोला तूने?
ଆଉ ନୁହେଁ ତ କ'ଣ ଫ୍ରେଣ୍ଡସ୍, ତାହେଲେ ସକାଳୁ 9ଟାରୁ ଯାଇ 10ଟା ଟେବୁଲରେ ମୁଣ୍ଡ ଗେଞ୍ଜିକି ବସିବା, ପୁଣି 10ଟାରୁ 12ଟା OMR ସିଟ୍ରେ ଗାରେଇ ଗାରେଇକି ପୁରା କାଳିଆ କରିଦେବା। ହେଲେ ବି କ'ଣ କ୍ୱାଲିଫାଇ କରିବା ନା ଏକ୍ଜାମ୍ରେ? ନିହାତି କରିବା ନା। ଦେଖିପାରୁଥିବେ ପିଲା। ଓକେ, ଜୋକ୍ସ ଏପାର୍ଟ ଫ୍ରେଣ୍ଡ, ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କୁ ସମସ୍ତଙ୍କର ଫାୟାରମ୍ୟାନ୍ ହେଇଯାଉ ନା କି କହୁଛ ଭାଇ? ହେଇଯାଉ। ଆପଣମାନେ ବାସ୍ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସାଙ୍ଗେ ବନି ରୁହନ୍ତୁ। ଓକେ, ଗାଡ଼ିଟା କିଏଠି ରଖିଲି? ଏଇଠି ଅଛି ଗାଡ଼ି, ଏଇଠି ଅଛି। ପଳେଇବା, ଭିଡ଼ ହେଇଯିବ, ପଳେଇବା, ନହେଲେ ବାହାରି ବି ପାରିବିନି। କେମିତି ହେଲା ଭାଇ ଏକ୍ଜାମ୍? ଭଲ ତ? ଭଲ ତ ସବୁ ହୁଏ, ବାସ୍ ମେରିଟ୍ ଲିଷ୍ଟରେ ନାଁ ଆସିଲେ ହିଁ ହେଲା। ଆଉ ୟୁନିଭର୍ସିଟିରେ ବି ବହୁତ ଭିଡ଼ ହେଇଛି, ପୁରା ଗାଡ଼ି ମାନେ ଭର୍ତ୍ତି ପୁରା ବାଇକ୍ ଗୁଡ଼ା। ତ ଫ୍ରେଣ୍ଡସ୍, ଜଗିଛି କାଳେ କିଏ କିଆଡ଼ୁ ଆସିଥିବେ ସାଙ୍ଗସାଥି, ଫୋନ୍ ଫାନ୍ କରିବେ, ସେଥିପାଇଁ ଟିକେ ୱେଟ୍ କରିଛି। କେହି ଫୋନ୍ ଫାନ୍ କରୁନାହାନ୍ତି, ପଳେଇବି ନହେଲେ ଆଉ କେହି ଫୋନ୍ ଫାନ୍ ନ କଲେ। ଓକେ ଫ୍ରେଣ୍ଡସ୍, ଏକ୍ଜାମ୍ ଫେକ୍ଜାମ୍ ତ ସରିଗଲା। ଏବେ ଆସନ୍ତୁ ଆମ ଜଗଦ୍ଧାତ୍ରୀ ମେଳାକୁ। ଆମ ବୁର୍ଜ ଖଲିଫା ବନା ହେଇଛି ବାରିପଦାରେ। ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ଆଉ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓ ତ ୟୁଟ୍ୟୁବରେ ଦିନେ ପରେ ମୁଁ ଛାଡ଼ୁଛି, ସେଥିପାଇଁ ଯଦି ଲାଟେଷ୍ଟ ତାମାନେ ଅପଡେଟ୍ ପାଇବା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, @AmoBlog83। ଦେନ୍ ସେଇଠି ସବୁ ଲାଟେଷ୍ଟ ମୁଁ ଅପଡେଟ୍ କରିବି। ଆଗରୁ କରିନଥିଲି, ଏବେ କରିବି ପୁରା। ଯେବେ ଯେଉଁଦିନ କେଉଁଠି କିଛି ପ୍ରୋଗ୍ରାମ୍ ହେଉଥିବ, ମୋ ଖବରକୁ ମୋ ନଜରକୁ ଆସିଲେ ମୁଁ ନିହାତି ଅପଡେଟ୍ କରିବି। ଓକେ ଫ୍ରେଣ୍ଡସ୍, କେହି ଫୋନ୍ ଫାନ୍ କଲେନି ବେଳେ ସିଧା ପଳେଇ ଆସିଲି ଘର। ତ ଘରକୁ ଆସୁ ଆସୁ ରାସ୍ତାରେ ବାରିପଦାରୁ ଚିତୋଡ଼ା ପହଞ୍ଚିତେ ପହଞ୍ଚିତେ ବହୁତ କିଛି ହେଇଗଲା। ଯେମିତିକି ପ୍ରଥମେ ଦୁଇ ଜଣଙ୍କ ସାଙ୍ଗେ ଦେଖା ହେଲା, ଆମ ହାଇସ୍କୁଲ ମେଟ୍ ସନୁ ଆଉ ବିଜୟ। ସନୁ ଆମର ଯିଏକି ମୋଷ୍ଟ ଏଲିଜିବୁଲ୍ ବ୍ୟାଚଲର, ଆମର ବିଜନେସମ୍ୟାନ୍, ଆମ ବେଚ୍ର ବି, ଆମ ଚିତୋଡ଼ାର ବି। ସିଏ ମୋତେ ଚାହିଁଥିଲା, ମୁଁ ବି ତାକୁ ଚାହିଁଥିଲି, ସିଏ ତ ପଳେଇଲା, ମୁଁ ବି ପଳେଇ ଆସିଲି। ବିଜୟ କିନ୍ତୁ ମୋତେ ଚାହିଁଲା ବି ନାହିଁ କି ଚିହ୍ନି ବି ପାରିଲାନି। ମୁଁ ଚାହିଁ ଚାହିଁକି ପଳେଇ ଆସିଲି। ଏମିତି ଚାହାଁ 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 ଚାହିଁ ହଉ ହଉ ଗୁଞ୍ଜୁ ସାହି ପାଖାପାଖିରେ ଦୁଇଟା ଟ୍ରକ୍ ସାମ୍ନା ଆଡ଼ୁ ଗୋଟେ ପଛ ଆଡ଼ୁ ଗୋଟେ ଆସିଲେ, ସାଇଁ ସୁଇଁ ପାରିଗଲେ, ମୋତେ ଖାଲି ଧୂଳି ଖୁଆଇଲେ। ମୁଁ ଏକଲା ଥିଲି, ନହେଲେ ଆପଣମାନଙ୍କୁ ଟିକେ ରେକର୍ଡ଼ିଂ କରିକି ଧୂଳି ଖୁଆଇଥାନ୍ତି। ଦେନ୍ ଆସିଲି, ଆସି ପହଞ୍ଚି ଦେଖୁଛି ଆମ ମା ଭୈରବୀ ମନ୍ଦିର ଆଜି ଅଷ୍ଟମ ପ୍ରହରୀ ଚାଲିଛି, ଅହରହ ଷ୍ଟାର୍ଟ ବି ହେଇଯାଇଛି। ତ ଅହରହ ଷ୍ଟାର୍ଟ ହେଇଯାଇଛି, ଯଦି ଯିବା ନିହାତି ଗାଧେଇ ଗୁଧାକି ଯିବା, ଗାଧେଇନି ନା। ଦେନ୍ ସିଧା ଆସିଲି ଘର। ଆସି ଘର ପହଞ୍ଚି ଦେଖୁଛି ମା କହୁଛି ଗାଡ଼ିଟା ଭିତରେ ପୁରେଇ ଦେ। ମୁଁ କହିଲି କି ପାଇଁ, ବାହାରେ ଥାଉ। କହୁଛି ନା, ବିଡ଼ା ପିଟା ହବ। ମୁଁ କହୁଛି ଓହୋ, ଏଠି ଯେଉଁ ବିଡ଼ା ଅଛି ଖଳାରେ ସେଇଟା ପିଟା ହବ। ଗାଡ଼ି ସେଠି ସାମ୍ନାରେ ଭୀମମାନଙ୍କର ଗାଡ଼ି ଆଣିବେ, ଟ୍ରାକ୍ଟରରେ ପିଟା ହବ। ଓକେ, ବହୁତ ହେଇଗଲା ବକବାସ।
क्या कहना क्या चाह रहे हैं भाई आप?
ତାହେଲେ ଧୂଳି ମଳି ହେଇଯାଇଛି, ମୁଁ ଟିକେ ଗଧ ହେଇଯାଇଛି ଆଜି, ମାନେ ଆଜି ଦିନଟା ଠକ ହେଇଯାଇଛି, ଗାଧେଇନି ସକାଳୁ, ସେଠି ଥଣ୍ଡା ଲାଗିଲା ବେଳେ ଗାଧେଇ ଦେବା ଟିକେ, ଗାଧେଇ ଦେଇଦେବା କି ଦେଖିବା। ଯିବା ମନ୍ଦିର, ଟିକେ ଅହରହ ଖାଇଦେଇ ଆସିବା। ଆଉ ଏ ବିଡ଼ା ପିଟା ହବ, ମା ମାନେ ଟିକେ ରେଡ଼ି କରିଦେଉଛନ୍। ଆଉ ସେଠି ତାଙ୍କର ମେସିନ୍ ଅଛି, ଆଣିବେ। ଓକେ ଫ୍ରେଣ୍ଡସ୍, ପ୍ଲାନ୍ କ୍ୟାନସେଲ୍ ହେଇଗଲା, ଗାଧେଇବା ବନ୍ଦ ହେଲା। ଆଗେ ଖାଇଦେବି, ଭୋକ ଲାଗୁଛି, କାହିଁକିନା ବିଡ଼ା ପିଟା ହବ, ସେ ମେସିନ୍ ଆସିବ, ସେଠି ଟିକେ ସାହାଯ୍ୟ କରତେ ହବ, ଏକଲା ପାରିବିନି ନହେଲେ। ସେଥିପାଇଁ ଆଗେ ଖାଇଦିଏ ଦୁଇଟା, ତାପରେ ଯାହା କଥା। ଦେ ଦେ, ଖାଇଦେ ଦେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର ସେ ଯୋଉ ହାତ ପିଟା ମେସିନ୍ କି ଗୋଲ ଗୋଲ ଘୁରୁଥାଏ, ସେଠି ବିଡ଼ା ଦେଖିଲେ ଧାନ ଝାଡ଼େ, ସେଗୁଡ଼ାରେ ଆକ୍ଚୁଆଲି ପ୍ଲାନ୍ ଥିଲା ତାମାନେ ଧାନ ଝାଡ଼ବା, କିନ୍ତୁ ଦୁର୍ଭାଗ୍ୟବଶତଃ ଆମକୁ ସେ ମେସିନ୍ ମିଳିଲାନି। ସେଥିପାଇଁ ବାଧ୍ୟ ହେଇକି ଆମେ ଏଇ ଯୋଉ ଏଇଟା କି କୁହନ୍ତି ଦଦି ପେଡ଼ି ଥ୍ରେସର, ସେ ମେସିନ୍ରେ ତାମାନେ ଝାଡ଼ି ଦିଆହେଉଛି ଧାନ। ଘରେ ହେଲେ କୁଟା ଗୁଡ଼ା ଆମର ମେନଲି ଦରକାର, ଯାହାକୁ ହେଲେ ଟାଣିକି ଟିକେ ଜାଗା ତାମାନେ ବିଡ଼ା କରିକି ଗାଦି କରିଦେବା। ଆଉ ବିଲେ ହେଲେ ସେଠିକି ଲୋକ ନେଇ ନ ପଳେଇଥାନ୍ତେ। ସେଥିପାଇଁ ପରିସ୍ଥିତି ଯାହା ଡିମାଣ୍ଡ କଲା, ବର୍ଷା ଫର୍ଷା ହବାର ଅଛି ନା, ସେଥିପାଇଁ ସବୁ ଏ ମେସିନ୍ ନେଇ, ଥ୍ରେସର ମେସିନ୍ ନେଇ ବିଡ଼ା ପିଟି ଦିଆହେଉଛି। ହେଲା ହେଲା, ବନ୍ଦ କର। ବାବା ଗୋ, ମୋ ଗାଡ଼ି ଏ ପାଛା। ହଁ ତ ଏ ମୋ ଗାଡ଼ିଟା ଧୂଳି ହବନି ବୋଲି ତାକୁ ବାହାରେ ରଖିଲି ଯେ। ଏ ହେ, କି ଅବସ୍ଥା ମୋ ଗାଡ଼ିର। ଏ ଫାଇନାଲ ଆଜି ରାଜାବନ୍ଧ ନେଇତେ ହବ, ରାଜାବନ୍ଧ ଆଜି ନେଇତେ ହବ ଗାଡ଼ିଟା। 30 ମିନିଟ୍, 3ଟା ବିଲକୁ 30 ମିନିଟ୍ ଲାଗିଲା। ପୁରା ଧୂଳି ଏରିଆ ଗୋଟା ଧୂଳି, ଏଇ ଆଡ଼ୁ ବି କିସ ବାହାରୁଛି ଧୂଳି।
ମେସିନ୍ ଗରମଟା ନା, ସିଏ ତାର ଗରମ ଦେଖେଇଦେଲା। ହେ ହଁ ତ, ମୁଁ ତ ଦେଖିନଥିଲି। ସୁଟ୍ ପୁରା ଫୁଲ ଫୁଲ ହେଇଯାଇଛି। ମୁଁ ପୁରା କଣ୍ଟିନ୍ୟୁ ନାଚୁଛି, ଫାଷ୍ଟ ଯେତେବେଳେ ଉଠିଛି ମୁଁ ନାଚୁଛି ପୁରା। ସେଟା ହେଲା ଭାଇବ୍ରେଟରୀ ଡ୍ୟାନ୍ସ। ଏତିକି କେତେ ଧାନ ହେଲା ଆମର, କେତେଟା ପୁରା ହେଲା? 1, 2, 3, 4, 5, 6, 7, 8, 9, 10, 11, 12, ଅଳ୍ପ।
ଏଟା 16.5।
15.5। ନାଇଁ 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 ନାଇଁ, 15.5 ହାଫ୍। ଏ ହଁ ତ, ଗୋରୁ ବାନ୍ଧବା ଜାଗା ପୁରା ବୁଡ଼ିଗଲା କୁଟାରେ। ଏବେ ମନ୍ଦାର ଗଛରେ କୁଟା ଫଳି ଫୁଲିଛି ନା କି କହୁଛି ମୁଁ, ମନ୍ଦାର ଗଛରେ କୁଟା ଫୁଲ ଫୁଟିଛି। ଆଉ ସେଠି ଇଏ କି ପିଜୁଳି ଗଛରେ ବି, ପିଜୁଳି ଗଛରେ ସେଠି ଚାଳି ହେଇଯାଇଛି। ସେଠି ହାତୀ ଫାତି ଆସିଲେ ସେଠି ଉପରେ ବସିକି ରହିବା। Thank you ଭାଉଜ, ବହୁତ ବହୁତ ଧନ୍ୟବାଦ ହେଲ୍ପ କରିଥିବାରୁ, ନହେଲେ ମା ଏକଲା ହଇରାଣ ହେଇଯାଇଥାନ୍ତା। କାକୁଙ୍କୁ ବି ବହୁତ ବହୁତ ଧନ୍ୟବାଦ ହେଲ୍ପ କରିଦେଇଥିବାରୁ। ଆରେ ଛେଳି ପଶିଗଲା ରେ। ଏବେ ବଡ଼ ବାବୁ ଷ୍ଟଣ୍ଟ ଦେଖେଇବ ତାର 45 କେଜିଆ ବଡି ଦେଖି ହାତ ଭାଙ୍ଗିବନି ଆଉ ଥରେ। ପଶିଗଲା କୁଟାରେ। କାଇଁ ବେ ବଡ଼ ବାବୁ କାଇଁ? ଏ ମାଚା। ଟିମ୍ ଦେଖିପାରୁଥିବେ ବାନ୍ଧି ବୁନ୍ଧେଇ ପୁରାକୁ, ଆଉ ଏଇଭଳିଆ ପ୍ଲାଟୁନ୍ ଏକା ସବୁ ଏ କୁନ୍ଥେଇ କୁନ୍ଥେଇ ହଗି ହୁଗା ହେଇକି ପୁରା ପୁରା ହାଇ ଏମିତି ପକେଇ ପକେଇ। ଏ ଆଣ, ମୁଁ ଗାଧେଇବି। କେତେ ବାଜିଲା କହନି? 3ଟା ବାଜିଲା ପୁରା। ମୁଁ ଗାଧେଇନି ଏଇ ଲାଗବି। ଫେର ଗାଡ଼ିଟା ବି ଧୋଇବି, ଗାଡ଼ିଟା ବି ଧୂଳି ହେଇଯାଇଛି। ଭଲ ଆଉ ଯେମିତି ହଉ ପହଞ୍ଚେଇବା ଦରକାର। ଚલો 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 ଚલો, ଧର ଧର, ମୁଁ ଉଠେଇବି। ତାଙ୍କ ଡ୍ୟୁଟି ହେଲେ ଏଠି ଆଣି ପହଞ୍ଚେଇବେ, ମୋ ଡ୍ୟୁଟି ହେଲେ ଏଠି ଉଠେଇବି। ଆଉ ଅଛି କି?
ଏଟା ପୁରା ନା, ଆଉ ଗୋଟେ ସେ ଛୋଟିଆଟା ଅଛି।
ଆଉ ନାହିଁ ତ? ଓକେ, ଡନ୍, ଯିବା। ଫ୍ରେଣ୍ଡସ୍, ଅବସ୍ଥା ଦେଖିପାରୁଥିବେ ଗାଡ଼ିର। କାହିଁକିନା ଗାଡ଼ିଟା ବି ଆକ୍ଚୁଆଲି ବିଶ୍ୱକର୍ମା ପୂଜାରେ ଲାଷ୍ଟ ଧୁଆ ହେଇଥିଲା, ଆଉ ଧୁଆ ହେଇନି, ଟାଇମ୍ ହିଁ ପାଇନି। ଯିବା ଆଜି ଟିକେ ଗାଡ଼ିଟାକୁ ଗାଧେଇ ଦେବା ବନ୍ଧରେ, ମୁଁ ବି ଗାଧେଇ ଦେବି। ବେଳ ବୁଡ଼ତେ ଗଲାଣି, ଆମେ ଗାଧେଇନେ। ଭଗବାନ, ଏ ଅହରହ କେଜାଣି ସରିଯିବ ସିଆଡ଼େ। ଆମ ବେଳକୁ ଯାହାହେଲେ ସରିଯାଇଥିବ। ଦେଖୁ ପାୟସ ଫାୟସ ଯାହାହେଲେ ସରିଯାଇଥିବ। ଦେ ଦେ, ସାଙ୍ଗେ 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 ସାଙ୍ଗେ। ସାବାସ, ଦେ ଆଉ ଟିକେ ମୁଡ୍। ଆଗଟା ଜାଙ୍କ, ଆଗଟା ଜାଙ୍କିକି ମୁଡ୍, ଆଗଟା ଜାଙ୍କିକି ମୁଡ୍, ନହେଲେ ଭିଡ଼ିଛି ହେଲେ ଚକ ହେଲା ବୁଝିଯିବୁ। ଏବେ ଏତେ ଯୋଉ ନାହିଁ, ହଁ, ଟିକେ ତଳକୁ ପୁସ୍ କରିକି, ହଁ ମୁଡ୍। ବେଶ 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 ବେଶ, ହେଲା ଯେ। ହଁ, ଥାଉ ଥାଉ ଥାଉ, ଗାଳି ଦଉଛି ମାଉସୀ, ରହ, ବନ୍ଦ କର। ସେ ମାଉସୀ ଗାଳି ଦଉଛି, ରହ, ବନ୍ଦ କର। ଗାଡ଼ି ଯାକ ଟାଣିଛି, ବନ୍ଧରେ ରହିଛି ହେଲେ ଆଉ କେମିତି ଆସିଲେ ଏବେ ଆମେ? ତ ଫ୍ରେଣ୍ଡସ୍, ଗାଧେଇ ଗୁଧାକି ପୁରା ରେଡି, ଯିବା ଟିକେ ମନ୍ଦିର ଆଡ଼ୁ ବୁଲି ବୁଲି ଆସିବା। ଗାଡ଼ି ଚାବି କେତେ ଗାଡ଼ିରେ ଲାଗିଛି ନା କେଠି ଅଛି? ହଁ, ଦିଅ ଦିଅ ମା, ଗଣବୁ ଗୋ କାହାର କେତେଟା। ତାଙ୍କୁ ଡିଲ୍ କରାହେଇଛି, ଯଦି ତାମାନେ 20ଟା 20ଟା କରି ବାନ୍ଧିବେ ତେବେ 10 10 ଟଙ୍କାର ଗୁପଚୁପ୍। ଯଦି 3 ଜଣ ହେଇକି 100ଟା ବିଡ଼ା ବାନ୍ଧିବେ ତେବେ ଜଣଙ୍କର 20 20 ଟଙ୍କାର ଗୁପଚୁପ୍ ଖାଇବେ। ଆପଣମାନେ ବି ଆସନ୍ତୁ ଫ୍ରେଣ୍ଡ, ସେଇ ଡିଲ୍ରେ ଆପଣମାନଙ୍କୁ ଗୁପଚୁପ୍ ମିଳିବ। ଗାଡ଼ିରେ ଚାବି କାଠି ଅଛି।
Hare Rama, Hare Rama, Rama Rama.
ଅଷ୍ଟମ ପରେ ଏଠି ହଉଛି। ମାଙ୍କୁ ଟିକେ ମୁଣ୍ଡିଆ ମାରିକି ଖାଇଦେବା।
ଭାତ ନାହିଁ, ତରକାରୀ ବେଶୀ।
ମାନେ ସର୍ବା ଉପରେ ନାଇଁ କି? ମୋଟାମୋଟି ସର୍ବା ଉପରେ
ବହୁତ ଚାଲିଛି, 4ଟା 5ଟା 6ଟା ବାଜିଲାଣି, ତେବେ ବି ଲୋକ ସମାଗମ ଚାଲୁଅଛି।
ଆସୁଛନ୍ତି ଏଇନା।
ହଁ, ଆସନ୍ତୁ, ବହୁତ କମ, ବହୁତ ଭିଡ଼।
ଭିଡ଼ କେତେ ହେଇଛି? ତାହେଲେ ସର୍ବା ଉପରେ ଏଇଟା। ମୁଁ ଲାଷ୍ଟ ଟାଇମରେ ଆସିଛି ଆଉ।
ହଁ, ସର୍ବା ଲାଷ୍ଟ ପୋଜିସନ, ପାଏସ ଫାଏସ ସରିଗଲାଣି।
ଆଚ୍ଛା ଆଚ୍ଛା, ହଁ, ମୋର ଲାଷ୍ଟ ହେଇଗଲା ଆସତେ, ଆଉ ଆସତେ ଡେରି ହେଇଗଲା।
ତରକାରୀ ବେଶୀ, ଭାତ କମ।
ଆଉ ସିଷ୍ଟମ ଚେଞ୍ଜ ହେଇଯାଇଛି, ତରକାରୀ ବେଶୀ ଭାତ କମ ଏବେ।
ତରକାରୀ ସରିଗଲାଣି, ସରି, ଭାତ ସରିଗଲାଣି, କିନ୍ତୁ ତରକାରୀ ଅଛି।
ଭାତ ସରେ ଲାଷ୍ଟ ଟାଇମ ହେଇଗଲା। ଆଉ ଆଏ ବାବି ସାଙ୍ଗରେ ଟିକେ ଖାଇଦବା।
ମୁନା ଭାଇ ଲାଷ୍ଟ ପୋଜିସନରେ ଆସିଛନ୍ତି ଖାଇବାକୁ। ଏବେ ପାଏସ ଫାଏସ ସବୁ ସରିଯାଇଛି, ଆଉ ଡାଲମା ଅଛି, ଭାତ ଅଛି, ବାକି ତ ସମସ୍ତେ ଆମର ଲାଇନ ନେଇଛନ୍ତି। ବହୁତ ଲୋକ ଭିଡ଼ ହେଇଥିଲା। ଶୁଭମ ଭାଇ ବହୁତ ବିକଳରେ କାଲା ଭାଇ ଦେବା ପାଇଁ ବ୍ୟସ୍ତ ଅଛି। ଏଇ ନାଇଁ ଆସିଗଲେଣି ଖଟା।
ଓକେ, ପ୍ରସାଦ ସେବନ କରିଦେବା। ତ ଫ୍ରେଣ୍ଡସ୍, ଲାଷ୍ଟ ଲାଷ୍ଟ ସମୟରେ ଯାଇକି ମନ୍ଦିରରେ ପ୍ରସାଦ ମୁଣ୍ଡିଆ ମାରିକି ସେବନ କରିଦେଲି। ଟୁନ ବାର୍ଥଡେ, ସେଥିପାଇଁ କେକ୍ ବି ନେଇନେଲି, ମହମବତୀ ଟିକେ ନବା, ଦେନ୍ ଯିବା। ସେ ବି ଜାଣିନି, ତା ପାଇଁ ସରପ୍ରାଇଜ ଅଛି, କେକ୍ ଫେକ୍ ନେଇକି ଗଲା। ବେଗଳୁ ଆସିଛି ଟୁନ୍ର ବାର୍ଥଡେ, ଭିଡ଼ିଓରେ ଦେଖିନୁ ଟୁନ୍? ହଁ, ସେଇଟା birthday. Okay, bye bye.
Bye bye.
Okay, ଯିବା। ସିଏ ବି ଜାଣିନି ଆକ୍ଚୁଆଲି, ତାର କେକ୍ ଫେକ୍ ନଉଛି ନା, ସିଏ ବି ଜାଣିନି। ବାଦେ କି ମୁତାବିକ ତ କେତେ କେତେ ଡିଲ୍ ହେଇଥିଲା କୁହ?
50 50। ତାଙ୍କୁ କହିଥିଲି ଯଦି ଜଣେ ଜଣେ 20ଟା ଲେଖା ବାନ୍ଧିବ ତାହେଲେ 10 10 ଟଙ୍କାର ଗୁପଚୁପ, ଯଦି ତିନି ଜଣ 100ଟା ବାନ୍ଧିବ, ତୁମର ଯିଏ ବାନ୍ଧ ତାହେଲେ 20 20 ଟଙ୍କା। ତେଣୁ 100ଟା କିନ୍ତୁ ବାନ୍ଧି ନାହାନ୍ତି, କି କରାଯିବ? ଦେ ଦେ ଦେ, ଆହୁରି ଦେ।
ଖାଇ କାଲିକି ବାନ୍ଧିଦେବେ ହେଲା।
ହଁ, କାଲିକୁ ବାନ୍ଧିଦେବ।
କାଲି ବାନ୍ଧିଦେବ ହେଲା। କେତେ ହେଇଛି?
ଥରେ ଖାଇସାରିଲେ 60ଟା ବାନ୍ଧି ଦେଇଛନ୍ତି ତିନି ଜଣ ହେଇକି।
ହଁ, କାଲି ବାନ୍ଧିଦେବ ହବନି।
ଫ୍ରେଣ୍ଡସ୍, ଏତେ ସବୁ କାର୍ଯ୍ୟ ହେଇଯାଉଛି, ଟୁନକୁ ଟିକେ ବି ଖବର ଜଣା ନାହିଁ, ସେ ଟିକେ ବି ଜାଣିନି। ଆମେ କବାଟ ଲକ୍ କରି କୁରାକି ଆଉ ବିଣି ଉପରେ ଆଣି ରଖୁଛୁ। ଫ୍ରେଣ୍ଡସ୍, ସବୁ ରେଡି ହେଇଗଲା। ଏଇଲା ଟୁନକୁ ସରପ୍ରାଇଜ ଦେବା, ତାକୁ ଡାକି ଆଣବା। ଫ୍ରେଣ୍ଡସ୍, ପୁରା ରେଡି କରିଦେଇଛେ, ଟୁନ୍ ଆସିଲେ ବାସ୍ ଖାଲି ମହମବତୀ ଜଳେଇବା। ତାକୁ ଏବେ ଯିବା ନାଚି ନାଚିକି ଆଣବା। କ୍ୟାମେରାମ୍ୟାନ କେହି ନାହାନ୍ତି ନା, ସେଥିପାଇଁ ଷ୍ଟାଣ୍ଡରେ ରହିଲା। ଦେଖାଯାଉ ଦୁଆରଟା ଦେଖାଯାଉଛି ନା? ସାର୍ ନା, ହଟ ହଟ ବେ, ବାଜିବ କେକ୍ରେ। ହଁ, ଦୁଆର ଦେଖାଯାଉଛି ବେ, ଆଢାଅ ଟିକେ, ଗୋଟେ କେକ୍ଟା ଦେଖାଯାଉଛି। ହଁ, ଦେଖାଯାଉଛି। ଓକେ, ତାକୁ ନାଚି ନାଚି ଆଣବା ହେଲା। ଆସ ଆସ ଆସ, ଆଉ ସାଉଣ୍ଡ ଦିଅ। Happy birthday to cake ଚାରିପଟେ ଘୁର ଟିକେ। ଆସ ଆସ ଆସ, ଆସ। ଗଲା ତ ଗଲା। Happy birthday, happy birthday to, happy birthday. Okay, okay, okay. Okay friends, happy birthday Tun. ସେ ଟିକେ ଟିକେ ବି ଆଭାସ ପାଇନଥିଲା ତା surprise birthday cake. Happy birthday. ଲିଭା ଲିଭା ଲିଭା, ଜଳୁଛି, ଲିଭା ନା, ଲିଭା ସବୁକା ଲିଭା ଲିଭା ଲିଭା। Happy birthday to you. ଜଳିଛି, ଲିଭା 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 ଟୁନ୍, ସବୁ ଲିଭା, ଏ ଲିଭା, ସବୁ ଲାଗି ପଡ। ପ୍ଲାଟୁନ ମୁକି ଲିଭେଇ ଦିଅ, ହେଲ୍ପ କରିଦିଅ ଟୁନ୍, ଟୁନ୍ ଆଣ୍ଟିକୁ, ଟୁନ୍ ନାନୀକୁ ହେଲ୍ପ କରିଦିଅ। କାଇଁ ବେ ଲିଭା? ହଁ, ଲିଭିଛି। ଇଏ happy birthday to you. ଟିକେ ନେ, ଟିକେ ଖା, ଟିକେ ଖା। ହଁ, ଦେ, ଭାଉଜକୁ ଖୁଆଇ ଦେ। ଆଉ ସେମାନଙ୍କୁ ଦେ ନା, ଦେ, ସମସ୍ତଙ୍କୁ ଦେ। ଲାଲତୁ, happy birthday to, happy birthday. ନେ ଲୋ, ନେ ନେ ନେ, ଲଗେଇଲେ ନେ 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 ଗେଲିଟା ନେ ଓ ଲେ ଲେ ଓ ନେ ନେ, ଏଲା ଫାଇନାଲ ଫାଇନାଲ, ଏଲା ଫାଇନାଲ, ନେ ଫାଇନାଲ। ହଁ, ନେ ନେ, ଏଇଟା ଫାଇନାଲ ଫାଇନାଲ, ନେ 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 ନେ। ହ୍ୟାପି ବାର୍ଥଡେ। ସବୁବେଳେ ଖୁସିରେ ରହିବୁ ହେଲା, ଭଲରେ ରହିବୁ। ମୋର ହାତ କେକ୍ ହେଇଯାଇଛି, କ୍ୟାମେରାଟା ଧରି ଆଇଲେ। ଏଇଲା ଏଇଲା, ତୁ ଲଗେଇଦେଲୁ, ତୁ ଲଗେଇଲୁ, ମାନେ ଆମେ ବି ଲଗେଇବା। ତୁ ଜାଣିପାରିଥିଲୁ? ଟିକେ ବି ଆଭାସ ପାଇଥିଲୁ? ପୁରା ସରପ୍ରାଇଜ ନା? ମାନେ ମନ୍ଦିର ପଳଉଥିଲେ, ସେମାନଙ୍କୁ ଫେରେଇ ଆଣିଛୁ ଆମେ। କେକ୍ଟା ଟେଷ୍ଟି ହେଇଯିବ ବୋଧେ, ତୁ ଚାଟି ଚାଟି ଖାଇଦଉଛୁ। ଆକ୍ଚୁଆଲି ଛୋଟ ମୋଟ ପ୍ରୋଗ୍ରାମ ତାନେ କରାହେଇଥିଲା, ସରପ୍ରାଇଜ ପ୍ଲାନ୍, ସେମିତି ବିଶେଷ ବଡ଼ ଧରଣ କରାହେଇନଥିଲା, ସେଥିପାଇଁ ସେମିତି ବିଶେଷ କାହାରିକୁ ଡକା ବି ହେଇନି। ଓକେ ଫ୍ରେଣ୍ଡସ୍, ଏଇ ତ ଜିନ୍ଦଗି। କେମିତି ଲାଗିଲା ଆମ ସରପ୍ରାଇଜ, କମେଣ୍ଟ କରିକି ନିହାତି ଜଣାନ୍ତୁ। ଫ୍ରେଣ୍ଡସ୍, ଅଷ୍ଟମ ପ୍ରହରୀରେ ପ୍ରସାଦ ଖାଇକି ଆକ୍ଚୁଆଲି ଆଉ ଭୋକ ଲାଗୁନି ଏବେ, ଆଉ ଏବେ ଖାଇବିନି। ଆପଣମାନେ କିନ୍ତୁ ଖାଇକି ଶୋଇବେ, ଦେନ୍ ଜଲ୍ଦି ଖାଇକି ଶୋଇପଡ଼ିବେ ଏବଂ ଜଲ୍ଦି ଉଠିବେ। ଫ୍ରେଣ୍ଡସ୍, ଯଦି ଆଜିକା ଭିଡ଼ିଓ, ଆଜିକା ଆମ ଟୁନ୍ର ବାର୍ଥଡେ ସରପ୍ରାଇଜ ହେଲା, ଆମର ତାହେଲେ ଅଷ୍ଟମ ପ୍ରହରୀର ଅନ୍ନପ୍ରସନ୍ନ ବା ପ୍ରସାଦ ସେବନ ହେଲା, ଯଦି ଭଲ ଲାଗିଲା ଭିଡ଼ିଓ, ଦେନ୍ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ନିହାତି କରିବେ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓ। ଏବଂ ପୁଣି ଦେଖା ହବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.